ବାବୁ ଆଣିଛନ୍ତି ଗୋଟେ କଇଁଛ କୋଉଠୁ ପାଇକି, ଆଉ ମୁଁ ତା ପାଇଁ ଆସିଛି ଭାତ ଦେବି। ସେ ଖାଇବ ଭାତ, ତା ଆଗରେ ପକେଇ ଦେଇଛି। ଛୋଟ ପୁରା କୁନି କଇଁଛଟେ ହେଇଛି। ତାକୁ ବାଲ୍ଟି ଭିତରେ ଆଣି ପସେଇଛନ୍ତି। କେମିତି ଚାଲିଛି? ମୋ ବାବୁ ତ ଖାଲି ଜୀବଜନ୍ତୁ ପାଗଳ ପରି ଭଲ ପାଉଛନ୍ତି, ଯାହାକୁ ଯୋଉଠୁ ପାଇଲେ ଉଠେଇ ଆଣୁଛନ୍ତି ଘରକୁ। ଆଉ ଅନେଇଛି ନାନୀ ଆଖିରା ମୁଁ ପସେଇଦେଲା ମୁଣ୍ଡ କେଡ଼ିକି ଦେ। ଅଲ ପାପା ଯିବେ।
ଏବେ ନଉନୁ ସେ କଇଁଚରେ ଛାଡ଼ି ଦଉ ହେଲା।
ଭାଇ ଘରେ ଗୋଟେ କଇଁଛ ଅଛି ଆଉ ଆମର ଏଇଠି ଗୋଟେ କଇଁଛ ଅଛି। ତ ଦୁଇଟା ଯାକ କଇଁଛ ଅଲଗା ଅଲଗା କାହିଁ ରଖିବି ବୋଲି ଭାବିକି କଇଁଛଟାକୁ ଛାଡ଼ିଦେଲୁ ଭାଇ ଘରକୁ। ତ ଦୁଇଟା ଯାକ କଇଁଛ ଭାଇ ଘରେ ହିଁ ରହିବେ। ଦିଦି କହ ଦିଦି, ବାଇ ବାଇ, ବାଇ ବାଇ କହ। ମୁଁ ଆର ମାସରେ ଯିବି। କହ, ବାବାଙ୍କ ବର୍ଥଡେରେ ମୁଁ ଯିବି। କେକ୍ଟା ମାମାକୁ ଦେଇଦିଅ, ମାମା ଧରିକି ବସିବ, ନହେଲେ କୁଚୁ କୁଚୁ ହେଇଯିବ। ମାମା, ଏଇଟା କେକ୍ଟା ଧରିକି ବସିବ।
ଆଉ ସେଇଟା?
ସେଟା ବାଇ ବାଇ। ଟମି, ଟମି ଗଲା ହାରି, ଟମି ଗଲା ହାରି। ଟମି ଆସେ, ଆସେ ନା, ସେ ଆସିବ, ତମେ ଯାଅ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ତ ଭଗବାନ କରନ୍ତୁ ସମସ୍ତେ ଏମିତି ଖୁସିରେ ରୁହନ୍ତୁ ଆଉ ସମସ୍ତେ ଏମିତି ଭଲରେ ରୁହନ୍ତୁ। ତ ରିସେଣ୍ଟ ତ କାଲି ଯାଇଛି ବାବୁଙ୍କ ବର୍ଥଡେ, ଆଉ ଆପଣମାନେ ଜାଣିଛନ୍ତି, ପୂର୍ବ ବ୍ଲଗ୍ ଦେଖିଛନ୍ତି। ତ ଏତିକି ଟିକେ ମୋତେ ଟିକେ ବ୍ଲଗ୍ଟାକୁ ସେୟାର କରିବାକୁ ମୋତେ ଟିକେ ଟାଇମ୍ ଲାଗିବ, କାହିଁକିନା ଦୁଇ ତିନିଟା ବ୍ଲଗ୍ ମୋର ପେଣ୍ଡିଂ ରହିଯାଇଛି, ମୁଁ ତାକୁ ଏପର୍ଯ୍ୟନ୍ତ ଏଡ଼ିଟିଂ କରିନି। ତ ଟିକେ ଟାଇମ୍ ଲାଗିବ, ଟିକେ ଲେଟ୍ରେ ସେୟାର ହେବ ବ୍ଲଗ୍ ଗୁଡ଼ାକ। ତ ଚାଲନ୍ତୁ, ଲେଟ୍ ହେଲେ ବି ମୁଁ ସେୟାର କରିବି। ତ ଏବେ ମୁଁ ଚାଲିଲି ରୋଷେଇ କରିବି। ନାନୀ ଆଉ ପିଙ୍କି ଯାଇଛନ୍ତି ବୁଲି, ଶ୍ରୀକୁ ନେଇକି ଯାଇଛନ୍ତି, ବାହାରେ ବୁଲୁଛନ୍ତି। ଆଉ ଏବେ ମୁଁ ଚାଲିଲି, ମୋ ରୋଷେଇ ସାରିଲେ ମୁଁ ଫେରେ ସେମାନଙ୍କ କତିକି ଯିବି। ଯେତେ ଶୀଘ୍ର ମୁଁ ରୋଷେଇ ସାରିବି, ସେତେ ଶୀଘ୍ର ଯିବି।
ଟମି।
ଟମି ଶୋଇଲା, ଖାଇଦିଅ। ଆଉ ରୋଷେଇବାସ ସରିଗଲା, ନାନୀ ଭାତ ଖାଇ ବସିଲେ ଆଉ ପିଙ୍କିଙ୍କର ମୋର ଏଇଠି କେକ୍ ଖାଇବୁ, କାଲିର ବର୍ଥଡେ କେକ୍। ଆଉ ନାନୀଙ୍କର ଅଣ୍ଡା ଝୋଳ। ପାଖରେ ତ କିଛି ସୁବିଧା ନାହିଁ, ତ ରାତିରେ ବାବୁ ଆସିଲେ ଚିକେନ ଧରିକି ଆସିବେ। ଶ୍ରୀ ଯେ ତା ଗାଡ଼ି ଖେଳରେ ବ୍ୟସ୍ତ। ଶ୍ରୀ ଡାକିଲେ ଆଉ ଶୁଣିବନି, ଗାଡ଼ିରେ ବସି ପଡ଼ିଲା ମାନେ ଡାକିଲେ ଆଉ ଶୁଣିବନି। ସେ ସେଇପଟ ରୁମକୁ ଯାଆନ୍ତେ ନା ଚକା ଲାଗି ଯାଉଛି ଏଇ ଚେୟାରରେ ଆଉ ସୋଫାରେ ପଳାନ୍ତା। ତ ଆମେ ଚାଲିଲୁ ଖାଇବୁ। ପିଜୁଳି ଖାଇବାକୁ ଆସିଛୁ ପିଙ୍କି, ମୁଁ, ନାନୀ। ଗଛ ଯେ କମ୍ପମାନିଆ ପିଜୁଳି ହେଇଛି, ହେଲେ ହାତ ପାଉନି। ଏ ଶ୍ରୀ ବୁଲୁଛି ଜେଜେମା ସହ। ତାଙ୍କ ଜେଜେମା ନାତୁଣୀ ଗୋଟେ ହେଇକି ବୁଲୁଛନ୍ତି, ଆମେ ନଣନ୍ଦ ଭାଉଜ ଗୋଟେ ହେଇକି ବୁଲୁଛୁ।
କଣ ଏଇଟା କେଡ଼ିଟା ହେଇଛି? ଏଇଟା ବାଦୁଡ଼ି ଖାଇ ଦେଇଛି।
ହୁଁ, ବାଦୁଡ଼ି ଖାଇଦଉଛି ବା।
ହଁ, ଏ ଦେଖୁନ, ସେଟା ସବୁ ଯାକ ଫାଳେ ଫାଳେ ଅଛି।
ନାନୀ କହିଲେ ଦହି ଖାଇବେ, ତ ମୁଁ ଯେମିତି ଦହି ବନାଏ ନାନୀଙ୍କୁ ଭଲ ଲାଗେ, ତ ମୁଁ ଏବେ ପୁଣି ଦହି ବନାଉଛି ନାନୀଙ୍କ ପାଇଁ। କ୍ଷୀରଟାକୁ ଗରମ କରିଦେଇଛି ଆଉ ସେଥିରେ ଅମୁଲ ପକାଇ ଦେଉଛି। ନଖ ଉଷୁମ ଗରମ କରିଛି, ତ ସେଥିରେ ଏବେ ଚିନି ପକାଇବି। ଚିନିକୁ ମୁଁ ଏଠି ପାଣି ପକାଇ ଦେଇଥିଲି, କାରଣ ଟିକେ ପିମ୍ପୁଡ଼ି ହେଇଯାଇଥିଲା, ତ ସେ ପିମ୍ପୁଡ଼ିଟାକୁ ଭାସିଯିବ ବୋଲି ଟିକେ ପାଣିରେ ପକାଇଦେଲି। ତଥାପି ଗୋଟେ ଦୁଇଟା ରହିଯାଇଛି। ଆଉ ମୁଁ ଏବେ ସେଇଥିରେ ପକାଇ ଦେଉଛି ଟିକେ ଦହି। ତ ଏବେ ସବୁ ପକାଇଦେଲି ଆଉ ତାକୁ ଏବେ ଗୋଳେଇ ଦେଉଛି। ସେ ଥଣ୍ଡା ହେଇଗଲାଠୁ ତାକୁ ଗୋଟେ ଡବାରେ ପସେଇ ମୁଁ ଅଟା ଡବା ଭିତରେ ପସେଇଦେବି। ଦେଖିବେ କାଲି କେମିତି ହେଇଯାଉଛି ଦହି।
ତାକୁ ଏବେ ଗୋଟେ ଏଇ ଡବାଟାକୁ ମୁଁ ଢାଳିଦେବି। ଏ ଯେଉଁ ତିନି ଚାରିଟା ପିମ୍ପୁଡ଼ି ଅଛି, ମୁଁ ତାକୁ ଏବେ ସେ ପିମ୍ପୁଡ଼ିକୁ କାଢ଼ିଦେବି। ତ ଏବେ ସରିଯାଇଛି ପିମ୍ପୁଡ଼ି। ତାକୁ ଏବେ ମୁଁ କଭର କରିନେବି ଆଉ ଅଟା ଡବାରେ ପସେଇଦେବି। କାଲି ବାବୁଙ୍କ ବର୍ଥଡେ କେକ୍ ସମସ୍ତେ ଖାଇଛନ୍ତି, ଖାଲି ଚିଣ୍ଟୁ ଖାଇନାହାନ୍ତି। ତ ସେ ଆଜି ଏବେ ଆସିକି ମୋତେ କହିଲେ। ଆଉ କେକ୍ ତ ଥିଲା ଫ୍ରିଜରେ, ମୁଁ ଯାଉଛି ନେଇକି ଦେଇଦେବି। ନିଅ ଚିଣ୍ଟୁ।
ଦେଖ, ଆମର ଆଇଲା କେକ୍ ଆଇଲା।
ତାଟିଆଟା ଦେଇଦିଅ।
ଦେଖ, ଆମର କେକ୍ ଆଇଲା।
ତାଙ୍କର କାଲି ଘରେ ଥିଲେ, ମୁଁ ଜାଣିନି ତମର ନା ବୋଲି। ଆଜି ଶ୍ରୀ ଜେଜେମାଙ୍କ ଭାଗ ପଡିଯାଇଛି ତେଲ ମାଲିସ ମାଲିସ ଅଛି। ଶ୍ରୀର ଆଉ ତା ବାପାଙ୍କର ଆଜି ଚିକେନ ତରକାରୀ ବନଉଛନ୍ତି। ଆଜି ଶ୍ରୀ ବନଉଛି ଚିକେନ ତରକାରୀ ନା ଲୋ ଶ୍ରୀ? ହଁ।
ତରକାରୀ କି ଅନେଇକି ଅଛି।
ସେ ଆଉ ମୁହଁ ବୁଲଉନି।
ହଁ, ସେ ମୋବାଇଲ ଫୋବାଇଲ କୁଆଡେ ମୁହଁ ବୁଲଉନି, ତା ଆଖି ପତା ପଡୁନି।
ଖାଲି ଚିକେନ ତରକାରୀ ରୋଷେଇ କରୁଛି ମନ ଧ୍ୟାନ ଦେଇକି।
ତା ଆଡେ ଛିଡିକିବରେ।
ତରକାରୀ ଖାଲି ଟକର ମକର ହେଇ ଫୁଟୁଛି, କିନ୍ତୁ ମୁଁ ଖାଇପାରିବିନି। ମୋର ଶ୍ରାବଣ ମାସ, ଏକରେ ଶ୍ରାବଣ ମାସ, ଦୁଇରେ ମଙ୍ଗଳବାର, ତ ମୁଁ ଖାଇବିନି, ଖାଲି ଦେଖିବି। ଚିକେନ ଖାଲି ସବୁ ଅନେଇଛନ୍ତି, ମୋତେ କହୁଛନ୍ତି ଖାଇଦେ, କିନ୍ତୁ ମୁଁ କହୁଛି ନା ନା, ମୋର ଶ୍ରାବଣ ମାସ। ବାବୁଙ୍କ ପାଇଁ ଭାତ ବଢ଼ା ହେଇଯାଇଛି, ଏବେ ଆମେ ସମସ୍ତେ ଆସିବୁ। ଦେଖେ, ପାପା, ଜେଜେମା, ଅପା ସମସ୍ତେ ଚିକେନ ଭାତ ଖାଉଛନ୍ତି, ଆମକୁ ଡାକୁନାହାନ୍ତି ନା। ଆମର ଏଇଠି ରୁଟି ଆଉ ଭଜା ଶ୍ରୀର ମୋର ନା, ଆଉ ସମସ୍ତଙ୍କର ସେଠି ଚିକେନ ଭାତ। ଆମେ ଶ୍ରୀର ମୋର ଏଇଠି ବସିଛୁ। ଆମେ ଶ୍ରୀର ମୋର ବସିଛୁ, ରୁଟି ଭଜା ଖାଇବୁ। ସମସ୍ତେ ଚିକେନ ଭାତ ଖାଇବେ। ମୋ ଝିଅ କେମିତି ଅନେଇଛି କ୍ୟାମେରାକୁ, ପୁରା ଅନେଇକି ରହିଛି।